ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଅନଏକାଡେମୀକୁ। ଫ୍ରେଣ୍ଡସ୍, ପ୍ରଳୟ ନା ଯେମିତି କାମ ସେମିତି। ଆମର ପଡ଼ୋଶୀ ଦେଶମାନଙ୍କ ପାଇଁ ଏହା ପ୍ରଳୟ ସୃଷ୍ଟି କରିପାରେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ରିସେଣ୍ଟଲି ସକ୍ସେସଫୁଲ ଟେଷ୍ଟ ହେଇଥିବା ପ୍ରଳୟ ମିସାଇଲ ବିଷୟରେ ଜଣାଇବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ମୋ ପଛରେ ଯେଉଁ ଫଟୋ ଦେଖୁଛନ୍ତି, ଏକ ମୋବାଇଲ ଲଞ୍ଚର ଜରିଆରେ DRDO, Defence Research and Development Organisation ତରଫରୁ ଆକୁ ଛଡ଼ାଯାଇଛି, ସଫଳ ପରୀକ୍ଷଣ କରାଯାଇଛି। ଇଣ୍ଡିଆନ୍ ଡିଫେନ୍ସ ସିଷ୍ଟମ ଭାରତ ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି କରୁଛି। ମୋର ଏକ ପ୍ରଶ୍ନ, ଆର ଉତ୍ତର ନିଶ୍ଚିନ୍ତ ଆପଣମାନେ କମେଣ୍ଟ ସେକ୍ସନରେ ଦେବେ। ଏ ଯେଉଁ DRDO ରହିଛି, Defence Research and Development Organisation, R headquarter କୋଉଠି ଅଛି? ମୋ ସେକେଣ୍ଡ କ୍ୱେଶ୍ଚିନ୍, ଆର ହେଡ୍ ବର୍ତ୍ତମାନ କିଏ ଅଛନ୍ତି? ଫ୍ରେଣ୍ଡସ୍, 22 ଡିସେମ୍ବର, 22 ଡିସେମ୍ବର ଦିନ ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ, ମାନେ ଭୂପୃଷ୍ଠରୁ ଭୂପୃଷ୍ଠକୁ ଯାଇପାରୁଥିବା ପ୍ରଳୟ ମିସାଇଲର ସକ୍ସେସଫୁଲ ଟେଷ୍ଟ, ସଫଳ ପରୀକ୍ଷଣ କରାଯାଇଛି। ଆପଣଙ୍କୁ ଜଣେଇବି, ଏହି ପରୀକ୍ଷଣ ଡକ୍ଟର APJ Abdul Kalam ଆଇଲ୍ୟାଣ୍ଡରୁ କରାଯାଇଛି। ଦେଖନ୍ତୁ, ଓଡ଼ିଶାରେ ରହିଛି ଆପଣଙ୍କର ଡକ୍ଟର APJ Abdul Kalam island. ଯେତେବେଳେ ଆପଣଙ୍କର ଇସ୍ରୋ କିଛି ଟେଷ୍ଟ କରେ, ସେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ କରେ। କିନ୍ତୁ DRDO ଯେତେବେଳେ ଆପଣଙ୍କର କୌଣସି ମିସାଇଲ ଟେଷ୍ଟ କରେ, ତାହା ଅବଦୁଲ କଲାମ ଆଇଲ୍ୟାଣ୍ଡରୁ କରେ। ଅବଦୁଲ କଲାମ ଆଇଲ୍ୟାଣ୍ଡ, ଯାହାକୁ ଏହା ପୂର୍ବରୁ ହ୍ୱିଲର ଆଇଲ୍ୟାଣ୍ଡ ବୋଲି କୁହାଯାଉଥିଲା। କିନ୍ତୁ ଡକ୍ଟର APJ Abdul Kalam, ଯିଏକି ଭାରତର ପୂର୍ବତନ ରାଷ୍ଟ୍ରପତି, ଜଣେ ସାଇଣ୍ଟିଷ୍ଟ ଥିଲେ, DRDOରେ କାମ କରୁଥିଲେ ଆଉ DRDOରେ ସେ ଓଡ଼ିଶାରେ କାର୍ଯ୍ୟରତ ଥିଲେ, ଯେଉଁଥିପାଇଁ ତାଙ୍କ ସମ୍ମାନାର୍ଥେ ଏହି ଆଇଲ୍ୟାଣ୍ଡର ନାଁ ଡକ୍ଟର APJ Abdul Kalam island ରଖାଯାଇଛି। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଏହି ପ୍ରଳୟକୁ ଏକ ମୋବାଇଲ ଲଞ୍ଚର ଜରିଆରେ ଛଡ଼ାଯାଇଛି। ତା ଅର୍ଥ ଆକୁ ଇଜିଲି କ୍ୟାରି କରାଯାଇପାରିବ, ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ପ୍ରଳୟକୁ ନିଆଯାଇପାରିବ ଆଉ ସେଠୁ ଆର ସଫଳ ପରୀକ୍ଷଣ କରାଯାଇପାରିବ। ପ୍ରଳୟ ଆପଣଙ୍କର ପୃଥ୍ୱୀ ମିସାଇଲକୁ ରିପ୍ଲେସ୍ କରିପାରେ। ପୃଥ୍ୱୀ ମିସାଇଲ, ଯାହାକି ଫ୍ରେଣ୍ଡସ୍ ଆପଣଙ୍କର ବହୁତ ବର୍ଷ ହେବ ଆପଣମାନେ ପୃଥ୍ୱୀର ବହୁତ ଶୁଣିଥିବେ, ପୃଥ୍ୱୀର ଫେଜ୍, ତାର ଭେରିଏସନ୍ ବିଷୟରେ। ଏ ପୃଥ୍ୱୀ ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କର ଏକ surface to surface short range ballistic missile, ଯାହାକୁ ଡେଭଲପ୍ କରିଛି DRDO, Defence Research Development Organisation। ଏହା ମଧ୍ୟ ଏକ ଇଣ୍ଟିଗ୍ରେଟେଡ୍ ଗାଇଡେଡ୍ ମିସାଇଲ ଆଉ ଏହା ଆମର ଯେଉଁ Integrated Guided Missile Development Programme ଅଛି, ତା ଅଧୀନରେ କାମ କରେ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଆପଣଙ୍କର ଏ ଯେଉଁ ପ୍ରଳୟ ମିସାଇଲ ରହିଛି, ଯାହାକି ଲାଟେଷ୍ଟ ଟେକ୍ନୋଲୋଜିରେ କାମ କରୁଛି ଆଉ ଏ ପ୍ରଳୟ ମିସାଇଲ ମଧ୍ୟ 1 ଟନ୍ ୱାର ହେଡ୍ ନେବାର କାପାସିଟି ରଖୁଛି, ଯାହାକି ଆମର ପଡ଼ୋଶୀ ଦେଶମାନଙ୍କ ପାଇଁ ପ୍ରଳୟ ସୃଷ୍ଟି କରିପାରେ। ଆଉ ଏ ପ୍ରଳୟ ମିସାଇଲ ବର୍ତ୍ତମାନ ଯେଉଁ ଆମ ଇଣ୍ଡିଆନ୍ ଡିଫେନ୍ସ ସିଷ୍ଟମରେ ଆଗାମୀ ଦିନରେ ସାମିଲ ହେବ, ଆପଣଙ୍କୁ ଜଣେଇବି କି ଏଥିପାଇଁ 2015 ମସିହାରେ 333 କୋଟି ଟଙ୍କା ବଜେଟ୍ ଆଲୋକେଟ୍ ବି କରାଯାଇଥିଲା। ଫ୍ରେଣ୍ଡସ୍, ଏହି ଭିଡ଼ିଓ ଥିଲା ପ୍ରଳୟ ମିସାଇଲ ବିଷୟରେ। ବୋଧହୁଏ ଆପଣମାନେ ପ୍ରଳୟ ମିସାଇଲ ବିଷୟରେ ଜାଣିଲେ, ଆର ଯେଉଁ କ୍ଷମତା ରହିଛି, ଯାହାକି 150ରୁ ଆପଣଙ୍କର 500 କିଲୋମିଟର, 150ରୁ 500 କିଲୋମିଟର ପର୍ଯ୍ୟନ୍ତ ଏହା ରେଞ୍ଜରେ ଯାଇପାରିବ। ଆଉ ଏହା ହେଉଛି ଏକ surface to surface range missile, ଆପଣଙ୍କର ୱାର ହେଡ୍କୁ ବି ଏହା କ୍ୟାରି କରିପାରିବ। ଫ୍ରେଣ୍ଡସ୍, ଏହି ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ନିଶ୍ଚିନ୍ତ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ମାଧ୍ୟମରେ ଜଣାଇବାକୁ ଆଦୌ ଭୁଲିବେ ନାହିଁ। ଯଦି କୌଣସି କମ୍ପିଟିଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ମୋ ସହିତ ପ୍ରତ୍ୟେକ ଦିନ T20 MCQs ଆଉ ଡେଲି କରେଣ୍ଟ ଆଫେୟାର ଅନଏକାଡେମୀରେ ଫ୍ରିରେ ଆପଣମାନେ କରିପାରିବେ। ରେଫରାଲ କୋଡ୍ ମନେ ରଖନ୍ତୁ, BB Swain live. ଆଉ ଯଦି ଏଇ ରେଫରାଲ କୋଡ୍ ୟୁଜ୍ କରି ଆପଣମାନେ ଅନଏକାଡେମୀ ପ୍ଲସ୍ ପ୍ଲାଟଫର୍ମକୁ ଜଏନ୍ କରୁଛନ୍ତି, ଯେମିତିକି ବର୍ତ୍ତମାନ ଆମର ଅଫର ଅଛି, ଆପଣମାନେ ଯଦି 24 ମାସର ସବସ୍କ୍ରିପସନ୍ ନେବେ, ତେବେ ଆପଣଙ୍କୁ 3 ମାସ ଫ୍ରି, 12 ମାସର ସବସ୍କ୍ରିପସନରେ 2 ମାସ ଆପଣଙ୍କୁ ଫ୍ରି ମିଳିବ। ଆଜି ହିଁ ଫ୍ରେଣ୍ଡସ୍ ଆପଣମାନେ ଅନଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।